ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆଗକୁ ବଢ଼ିପାରୁଛନ୍ତି, ଆଉ କିଛି ଲୋକ ଆଗକୁ ବଢ଼ିପାରୁନାହାନ୍ତି। ତାଙ୍କ ଥିଙ୍କିଂ ଯେ ସମାଜ କ'ଣ କହିବ, ଏଇ ସମାଜ କ'ଣ କହିବ। ଯଦି କେଉଁ ପିଲାର ବେକ୍ ଲାଗିଯାଉଛି ତ ସେ ଲାଜରେ ମୁହଁ ନ ଦେଖାଇ ସୁଇସାଇଡ଼୍ର ଆଖ୍ୟା ନେଉଛି। ଆଉ ଯଦି କାହାର ପୁଅ କି ଝିଅ ଲଭ୍ କରୁଛନ୍ତି ତ ତାଙ୍କ ମା ବାପାମାନେ ସମାଜ କ'ଣ କହିବ ଭାବି ତାକୁ ଏରେଞ୍ଜ ମ୍ୟାରେଜରେ ପରିଣତ କରିଦେଉଛନ୍ତି। ଆଉ ଏପରି ବହୁତ ଛୁଆ ଅଛନ୍ତି, ପୁଅ କି ଝିଅ, ସେମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେଠିକାର ଚାଲିଚଳଣି ସମସ୍ତଙ୍କର ଦେଖି ତାଙ୍କର ବି ଇଚ୍ଛା ହୁଏ ଯେ ସେମାନେ ବି ବହୁତ ବଢ଼ିଆ ଡ୍ରେସ୍ ପିନ୍ଧୁଛନ୍ତି, ତ ସେମାନଙ୍କୁ ବି ଆସେ ଯେ କେଉଁଠି ନା କେଉଁଠି ସେମାନେ ବି ସେମିତି ହେବା ଦରକାର। ତ ସେମାନେ କ'ଣ କରନ୍ତି ନା, ତାଙ୍କ ନିଜ ବାପା ମାଆକୁ ଆସିକି ଜିଦି କରନ୍ତି ଯେ ଆମକୁ ବି ସେଇଭଳିଆ ଡ୍ରେସ୍ ଦରକାର, ସେଇଭଳିଆ ଚାଲିଚଳଣି ଦରକାର, ସେମାନେ ଯାହା ଖାଉଛନ୍ତି ଆମେ ବି ତାହା ଖାଇବା ଦରକାର, ଆମକୁ ଏଇଟା ଦିଅ। ଜିଦି କରନ୍ତି ଯେ ଆମକୁ ବି ଏଇଟା ଦରକାର, ନହେଲେ ଆମେ ସ୍କୁଲ ଯିବୁନି କି କଲେଜ ଯିବୁନି। ଲୋକ କ'ଣ କହିବେ, ଲୋକ କହୁଛନ୍ତି ଆମକୁ ଯେ ଖରାପ ଡ୍ରେସ୍ ପିନ୍ଧିଛି, ଏମାନେ ଏମିତି ଭଲ ଖାଉନାହାନ୍ତି, ସେମାନେ ପାର୍ଲର ଯାଉଛନ୍ତି, ଫେସିଆଲ୍ ହେଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ବ୍ରାଣ୍ଡେଡ଼ କପଡ଼ା ପିନ୍ଧୁଛନ୍ତି, ମୁଁ ବି ପାର୍ଲର ଯିବି, ଫେସିଆଲ୍ ହେବି, ବ୍ରାଣ୍ଡେଡ଼ କପଡ଼ା ପିନ୍ଧିବି, ଆମକୁ ଦିଅ, ଆମକୁ କାହିଁ ଜନ୍ମ କରିଛ, ବାପା ମା' ତ କର୍ତ୍ତବ୍ୟ ନିଭଉନ। ଏମିତି ବହୁତ କିଛି କଥା ତାଙ୍କ ବାପା ମାଆଙ୍କୁ ସେମାନେ ଏମିତି ଏହିପରି ଭାବରେ କୁହନ୍ତି। ଏମିତି ବି କୁହନ୍ତି ଯେ ଏଇ ଲୋକମାନେ ଆମକୁ କ'ଣ କହିବେ, ଯେ ଏମାନେ ଏତେ ଗରିବ, ଏମାନଙ୍କର କିଛି ନାହିଁ, ନା ଆମେ ବି ଭଲରେ ଚଳିବୁ। ଜିଦି କରନ୍ତି ତାଙ୍କ ବାପା ମାଆଙ୍କ ଆଗରେ। ବିଚାରା ବାପା ମା' କ'ଣ କରିବେ, ବିଚାରା ବାପା ମା' କ'ଣ କରିବେ, ପିଲାମାନଙ୍କ ଜିଦିରେ ସେମାନେ କ'ଣ କରିବେ, କେଉଁଠୁ ପଇସା ଆଣିଦେବେ? ଏଇ ପିଲାମାନେ ତ ସମାଜ କ'ଣ କହିବ ଭାବି ଏଇଭଳି ବାପା ମାଆଙ୍କ ଆଗରେ ଜିଦି କରୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି ଯେ ତାଙ୍କ ବାପା ମାଆଙ୍କ ପାଖରେ ସେତିକି କିଛି ନାହିଁ ଯେ ସେମାନଙ୍କୁ ସେ ରାଣୀ ଭଳିଆ ରଖିବେ। ଏଠି ଯେଉଁ ପିଲାର ବେକ୍ ଲାଗୁଛି, ମୋ ମତରେ ସେ ନେକ୍ସଟ ଏକ୍ଜାମ୍ ଦେଇ ପାସ୍ କରି ଆଗକୁ ଯିବା କଥା। ଯଦି ସେ ନେକ୍ସଟ ପରିଶ୍ରମ କରି ସେଇ ଷ୍ଟଡ଼ି ଉପରେ ଫୋକସ୍ କରି ଆଗକୁ ଯାଏ ତ ନିହାତି ଭାବରେ ସେ ପାସ୍ କରିପାରିବ। ଯଦି ସିଏ ଏମିତି ସୁଇସାଇଡ଼୍ କରୁଛି ତ ସେଇଟା ସେ ଭାବିବା କଥା କି ସମାଜ କ'ଣ କହିବ ଭାବି ସୁଇସାଇଡ଼୍ କରୁଛି, ତ ଏଇଟା ଭାବିବା କଥା ଯେ ମୋତେ ଭଗବାନ କ'ଣ କହିବେ, ଭଗବାନ ମୋତେ ଏଇ ଜୀବନ ଦେଇଛନ୍ତି, ବହୁତ କଷ୍ଟରେ ମୁଁ ମଣିଷ ଜୀବନ ପାଇଛି, ମରିଗଲେ କ'ଣ ହେବ? ମଣିଷ ଜୀବନ ବହୁତ ଦୁଃଖ କଷ୍ଟରେ ହିଁ ଏଇଟା ସଂସାର, ଏଇ ତ ସଂସାର କୁହନ୍ତିନି, ଏଠି ଦୁଃଖ ବି ଅଛି, ସୁଖ ବି ଅଛି। ତମର ଯେତେବେଳେ ମୁଣ୍ଡ ବ୍ୟଥା କରୁଛି ତ ସମାଜ ଆସିକି ତମ ମୁଣ୍ଡ ଜାକି ଦେଉନାହିଁ। ତମର ଯେତେବେଳେ ଗୋଡ଼ ବିନ୍ଧୁଛି କି ସିଏ ଆସିକି ତମ ଗୋଡ଼ ଚିପି ଦେଉନାହିଁ। ତମେ ଯେତେବେଳେ ଟେନସନ୍ କି ଦୁଃଖରେ ରହୁଛ ତ ସମାଜ ଆସିକି ତମ ଟେନସନ୍ କି ଦୁଃଖକୁ ସେ ଆହାପଦେ ବି କହୁନାହିଁ। ଯଦି ସମାଜ ତମ ପାଇଁ କିଛି କରୁନାହିଁ ତ ତମେ କ'ଣ ପାଇଁ ସମାଜ ପାଇଁ କରିବ? ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ।